ବୌଦ୍ଧ ଜିଲ୍ଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ YCDA, Basic Needs India ଏବଂ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଙ୍କ ସହାୟତାରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସରୋଜ ପ୍ରଧାନ, ସ୍ଥାନୀୟ ସରପଞ୍ଚ ଅଶୋକ ସେଠୀ, ପୁରୁଣା କଟକ ଡେଣ୍ଟାଲ ଡାକ୍ତର ମହାକୋଟ, ମେଡିକାଲ ଇନଚାର୍ଜ ଆଡେଣୀଗଡ଼ ଆୟୁଷ ଡକ୍ଟର ସିଦ୍ଧାନ୍ତ, ବ୍ଲକ ସ୍ୱାସ୍ଥ୍ୟ ବିଭାଗର ଗୋଷ୍ଠୀ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ପାଢ଼ୀ, ୱାଇସିଡିଏର କାର୍ଯ୍ୟକ୍ରମ ସଂଯୋଜକ ରଞ୍ଜିତ ସିଂଙ୍କ ସହିତ 17 ଜଣ ସ୍ୱେଚ୍ଛାସେବୀଙ୍କ ସମେତ 40 ଜଣ ସୁସ୍ଥ ମାନସିକ ରୋଗୀ ଯତ୍ନକାରୀ ଆଶାକର୍ମୀ ଏବଂ ସିଆର୍ପି, ଭିଆର୍ପି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜିତ ସିଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ମାନସିକ ସ୍ୱାସ୍ଥ୍ୟର ସୁଦୃଢ଼ କରିବା ନିମନ୍ତେ ସମସ୍ତେ ସମସ୍ତଙ୍କ ସାଥିରେ ଆଲୋଚନା କରି ଗାଁଠୁ ଆରମ୍ଭ କରି ସାରା ବିଶ୍ୱରେ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ଏବଂ ସମାଜରେ ଅବହେଳିତ ଅବସ୍ଥାରେ ଥିବା ମାନସିକ ରୋଗୀଙ୍କ ଯତ୍ନ କିପରି ନେବା ସେ ବିଷୟରେ ନେଇ ଆଲୋକପାତ କରିଥିଲେ। ଏହାପରେ ଖଗେଶ୍ୱର ବିସି ରାମଗଡ଼ ତାଙ୍କର ଝିଅର ଯତ୍ନ ନେଇ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଥିବାରୁ ତାଙ୍କୁ ସର୍ବୋତ୍ତମ ଯତ୍ନକାରୀ ଭାବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଦିଆଯାଇଥିଲା। ଏହାପରେ ସମୁଖ୍ୟ ଅତିଥିଙ୍କ ସମେତ ସମ୍ମାନିତ ଅତିଥିମାନେ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ନିଜ ସ୍ୱାସ୍ଥ୍ୟ ନିଜ ହାତରେ କହି ଆହାର, ବିହାର, ନିଦ୍ରାକୁ ଠିକ୍ ରଖିବା ଏବଂ ବିଭିନ୍ନ କୌଶଳ ଉପରେ ଶିକ୍ଷା ପ୍ରଦାନ କରିବା ସହିତ ଅଞ୍ଚଳରେ ଥିବା ସମସ୍ତ ମାନସିକ ରୋଗୀଙ୍କୁ କିଭଳି ଭାବରେ ଚିକିତ୍ସା ସହାୟତା ପ୍ରଦାନ କରିବା ଏବଂ ସାଧାରଣ ଲୋକଙ୍କ ଭଳି ସମାଜରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ସୃଷ୍ଟି କରାଯିବ ସେ ନେଇ ଆଲୋକପାତ କରିବା ସହିତ ମାନସିକ ରୋଗୀକୁ ଚିହ୍ନଟ କରି ତାଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରିବା ଏବଂ ସମାଜରେ ସାଧାରଣ ଲୋକଙ୍କ ଭଳି ମିଳାମିଶା କରି ଜୀବନ ଜୀବିକା କାର୍ଯ୍ୟରେ ସାମିଲ କରିବା ସହିତ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମାନସିକ ରୋଗୀଙ୍କୁ ସୁସ୍ଥ କରିବାରେ ସମାଜର ଭୂମିକା ମଧ୍ୟ ରହିଛି ବୋଲି କହି ଡାକ୍ତରଖାନାଠୁ ଆରମ୍ଭ କରି ରାଜରାସ୍ତା ଉପରେ ସ୍ଲୋଗାନ ମାଧ୍ୟମରେ ଏକ ବାର୍ତ୍ତା ପ୍ରଦାନ କରାଯାଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ଅନ୍ୟତମ ସହଯୋଗୀ ଅନିଲ ଏବଂ ମାନସିକ ସ୍ୱାସ୍ଥ୍ୟରେ କାର୍ଯ୍ୟରତ ପଞ୍ଚାୟତ ସ୍ତରୀୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ।